ମାଷ୍ଟର ସେଫ୍ ସଞ୍ଜୀବ କପୁର, କିଏ ନ ଜାଣେ ସଞ୍ଜୀବ କପୁରଙ୍କୁ? ହେଲେ ସଞ୍ଜୀବ କପୁର କେମିତି ହେଲେ ସଞ୍ଜୀବ କପୁର? କେମିତି ଥିଲା ତାଙ୍କ ପିଲାଦିନ? କେମିତି ଥିଲା ତାଙ୍କର ରୋଷେଇ କରିବାର ଜୀବନର ସଂଘର୍ଷ? ଆଉ କେମିତି ସେ ଏତେ ବଡ଼ ମାଷ୍ଟର ସେଫ୍ ପାଲଟି ପାରିଲେ? ତେବେ ସବୁ ଘଟଣାକୁ ଗୋଟିଏ ଫିଲ୍ମରେ ତିଆରି କରାଯାଉଛି ଆଉ ନିର୍ମାଣ ହେବାକୁ ଯାଉଛି ସେଫ୍ ସଞ୍ଜୀବ କପୁରଙ୍କ ବାୟୋପିକ୍, ଯାହାକୁ ତିଆରି କରିବେ ହଂସଲ ମେହତା। ସେଫ୍ ସଞ୍ଜୀବ କପୁରଙ୍କ ଶୋ ସଞ୍ଜୀବ କପୁର୍ସ କିଚେନକୁ ସମସ୍ତେ ଅନେକ ମନେ ରଖିଥିବେ। ତେବେ ଟେଲିଭିଜନର ଏହା ଏକ ଲୋକପ୍ରିୟ କାର୍ଯ୍ୟକ୍ରମ ଥିଲା, ଯେଉଁଠି ସଞ୍ଜୀବ କପୁର ଖାଦ୍ୟ ତିଆରି କରିବାର ବିଭିନ୍ନ ପ୍ରଣାଳୀ ବତାଉଥିଲେ। ଖାଦ୍ୟ ଖାଇବା ଖୁଆଇବାର ରୁଚି ରଖୁଥିବା ଲୋକଙ୍କ ପାଇଁ ଏହା ଏକ ଭଲ ଶୋ ଥିଲା। 2013ରେ ଆସିଥିବା ଏକ ଲୋକପ୍ରିୟ ଶୋ, ଯାହା ଅନେକ ପ୍ରଶଂସିତ ବି ହୋଇଥିଲା। ଆଜି ସମସ୍ତେ ସଞ୍ଜୀବ କପୁରଙ୍କୁ ସେଫ୍ ଭାବେ ଜାଣନ୍ତି। ଏହା ଭିତରେ ହଂସଲ ମେହତା ସଞ୍ଜୀବ କପୁରଙ୍କ ବାୟୋପିକ୍ ତିଆରି କରିବେ ବୋଲି ବି ଘୋଷଣା କରିଛନ୍ତି। ମୁମ୍ବାଇର ଏକ କାର୍ଯ୍ୟକ୍ରମ ଲଞ୍ଚିଂରେ ସଞ୍ଜୀବ କପୁର କହିଛନ୍ତି ଯେ ସେ ବାୟୋପିକ୍ ପାଇଁ ପ୍ରସ୍ତୁତ ନଥିଲେ, ତେବେ ଜୀବନରେ ଆହୁରି ଅନେକ କିଛି ଏବେ କରିବାର ଅଛି। ଯେତେବେଳେ ତାଙ୍କୁ କେହି ପ୍ରଶ୍ନ କରନ୍ତି ଯେ ଆପଣଙ୍କ ଇଚ୍ଛା କିଛି ରହିଛି କି, ତେବେ ଆପଣଙ୍କ ଉପରେ ବାୟୋପିକ୍ ହେଉ, ତେବେ ସେତେବେଳେ ସେ ତାଙ୍କର ଉତ୍ତର ଏମିତି ରଖନ୍ତି ଯେ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯିଏ ଯେଉଁଦିନ କହିବେ ତୁମର ବାୟୋପିକ୍ ହେବ, ମୁଁ ସେଇଦିନ ହିଁ ହଁ ଭରିବି। ଆଉ ସେ ବ୍ୟକ୍ତି ହେଉଛନ୍ତି ହଂସଲ ମେହତା। ଅର୍ଥାତ୍ ପରୋକ୍ଷରେ ସଞ୍ଜୀବ କପୁର ଚାହୁଁଥିଲେ ତାଙ୍କର ଗୋଟିଏ ବାୟୋପିକ୍ ହେଉ ଆଉ ଯାହାକୁ ଡାଇରେକ୍ଟ କରନ୍ତୁ ହଂସଲ ମେହତା। ତେବେ ସେ ସୁଯୋଗ ପୂରଣ ହେଇଛି। ହଂସଲ ମେହତା ହେଉଛନ୍ତି ସେହି ବ୍ୟକ୍ତି ଯିଏକି ସଞ୍ଜୀବ କପୁରଙ୍କୁ ପରିଚିତ କରାଇଥିଲେ ଆଉ ସଞ୍ଜୀବ କପୁରଙ୍କ ଶୋ ଖାନା ଖଜାନାର ନିର୍ଦ୍ଦେଶନା ବି ଦେଇଥିଲେ। 90 ଦଶକରେ ଆସିଥିବା ଖାନା ଖଜାନା ଶୋ ତାଙ୍କୁ ଅନେକ ଲୋକ ପରିଚିତ କରାଇଥିଲା ଆଉ ଏହାପରେ ସଞ୍ଜୀବ କପୁର ସାରା ଦେଶରେ ପପୁଲାର ପାଲଟି ଯାଇଥିଲେ। ତେବେ ଦେଖିବାକୁ ବାକି ରହିଲା, ସଞ୍ଜୀବ କପୁରଙ୍କୁ ସେଫ୍ ଷ୍ଟାର ବନାଇଥିବା ହଂସଲ ମେହତା ତାଙ୍କୁ ଏବେ କିଭଳି ଏକ ଫିଲ୍ମ ଷ୍ଟାର ବନାଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।